ସଂସାରରେ ନାରୀମାନଙ୍କ ହୃଦୟରେ ଅନେକ ମନ୍ଦ ଗୁଣ ପୂରି ରହିଥାଏ, ଯଥା ଲଜ୍ଜାହୀନ, ସ୍ୱାର୍ଥପରତା। ତେଣୁ ପୁରୁଷମାନଙ୍କୁ ବାନ୍ଧି ରଖନ୍ତି ନିଜର ଦାସତ୍ୱ ଶୃଙ୍ଖଳେ। ତାଙ୍କରି ଅଶାନ୍ତିରେ କେତେ ରାଜା, ମହାରାଜା, ପଣ୍ଡିତ, ସାଧୁସନ୍ଥ, ପୁରୁଷ ସମାଜ ହୁଅନ୍ତି ପଥଭ୍ରଷ୍ଟ। ଲକ୍ଷ୍ମୀଙ୍କ କଥାକୁ ସ୍ୱୀକାର କରି ମୁଁ ମଧ୍ୟ ସହୁଛି ଅନ୍ୟମାନଙ୍କ ଲାଞ୍ଛନା। ହଁ, ଅନ୍ୟମାନଙ୍କ ଲାଞ୍ଛନା।
ଆଉ ତୁମେ ମଧ୍ୟ ଅନ୍ୟମାନଙ୍କୁ ଦେଇ ଆସିଛ ଖାଲି କଳଙ୍କ, ଲାଞ୍ଛନା, ନାରାୟଣ।
ଜଳରାଜ, ହଠାତ୍ ତୁମେ?
ତୁମ ନିକଟରେ କଣ ଅଛି? ସ୍ନେହ, ପ୍ରେମ, ମଧୁର ମମତା। କାହାକୁ କେବେ ଜୀବନରେ ପାଇଅଛ ଭଲ?
କିନ୍ତୁ ମୁଁ କାହାରିକୁ କେବେ ଭାବେ ନାହିଁ ପର। ସମସ୍ତେ ମୋର, ଏ ସଂସାର ମୋର ସୃଷ୍ଟି।
ଭଲ ପାଇ ମୋର ମହାଲକ୍ଷ୍ମୀକୁ ମୁଁ ତବ ଘରେ ଦେଇଅଛି ଦାନ।
ଜଳରାଜ,
ବାନ୍ଧିଥିଲି ମଧୁର ସମ୍ପର୍କ, ରଖିଥିଲି ନେଇ ମୋର କ୍ଷୀର ସାଗରରେ।
ଜଳରାଜ,
କିନ୍ତୁ ତୁମେ ତା ପ୍ରତିଦାନରେ ମତେ କଣ ଦେଲ?
ଜଳରାଜ,
କଣ ଦେଲ ମତେ? ଭଲ ପାଇ କନ୍ୟା ତବ କରିଦେଲି ଦାନ। କ୍ଷୀର ସାଗରରେ ରହିଛ ମୋହର ଭୁବନ। ବଧ କରିଲ ପୁତ୍ରକୁ, କନ୍ଦାଇଲ ମୋ ନେତ୍ରକୁ। ଏ କୁଳବଧୂ ବୃନ୍ଦାବତୀ ହରିଲ ବହନ। ବିଶ୍ୱାସରେ ବିଷ ଦେଲ, ବଂଶ ମୋର ଧ୍ୱଂସ କଲ। ବିଶ୍ୱାସରେ ବିଷ ଦେଲ, ବଂଶ ମୋର ଧ୍ୱଂସ କଲ। ଏ କି ବନ୍ଧୁ ସମ୍ପର୍କ, କହେ ଆର୍ତ୍ତତ୍ରାଣ?
କ୍ଷମା କରିଦେବେ ଜଳରାଜ, ଜଳନ୍ଧର ପ୍ରତି ମୋର ନଥିଲା ଆତ୍ମୀୟ ସମ୍ପର୍କ, କିନ୍ତୁ
ନାଇଁ, ମୋର ପୁତ୍ର କଣ ତୁମକୁ କରିଥିଲା କେବେ ଅସମ୍ମାନ? ଲୁଟାଇଥିଲା କେବେ ଭେଣୋଇ ଭଗ୍ନୀର ମମତା? ମୋର କୁଳବଧୂ କଣ ତୁମକୁ କରିଥିଲା କେବେ ଅସମ୍ମାନ?
ନିଜ ଧର୍ମ କର୍ମର କର ବିଚାର। ଯେଉଁ ପରି ମଞ୍ଜି ସେହି ପରି ବୃକ୍ଷ, ଫଳ ଫଳଇ ନିଜର। ନିଜ ଧର୍ମ କର୍ମର ବିଚାର। ଚୋରି ହରି ଧନ ନାରୀଙ୍କ ସମ୍ମାନ, ତାର ସୁଖ ଧରେ କରି ନିଜର। ମନ ଧ୍ୟାନ ନାହିଁ, ନାମ ନ ଭଜଇ, ନାହିଁ ତ ମୁକ୍ତି ସଂସାର। ନିଜ ଧର୍ମ କର୍ମର ବିଚାର। ଲୁହାରେ ଲାଖଇ ଚୁମ୍ବକ ଯତନ, କଳଙ୍କ ଲାଗିଲେ ନ ଧରଇ ଜାଣ। ଲୁହାରୁ କଳଙ୍କ
ତୁମେ ଠିକ କହିଛ ନାରାୟଣ, ପତିବର ବିଶ୍ୱର ଅପରାଧୀ କରିଲେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର। କିନ୍ତୁ ମୁଁ ତୁମରି ନିକଟରେ କିପରି ହେଲି ଅପରାଧୀ? କାହିଁକି ହରଣ କରିଲ ମୋହର ସତୀତ୍ୱ? କୁହ କୁହ ନାରାୟଣ, ମୋ ପ୍ରଶ୍ନର ତୁମେ ଉତ୍ତର ଦିଅ।
ବୃନ୍ଦାବତୀ,
ଉତ୍ତରଟା ଦିଅ, ତା ପ୍ରଶ୍ନର ଉତ୍ତରଟା ଦିଅ ନାରାୟଣ।
ଜଳରାଜ,
ମୁଁ ଠିକ ଜାଣିଛି ମୋ ପ୍ରଶ୍ନର ଉତ୍ତର ତୁମରି ପାଖରେ ନାହିଁ ନାରାୟଣ।
ଅଛି ଦେବୀ, ଅଛି। ତୁମେ ନିରପରାଧିନୀ ମହାସତୀ ସୁମତିନୀ। ତୁମର ସତୀତ୍ୱର ଶକ୍ତିରେ ଜଳନ୍ଧର ଥିଲା ମହାଶକ୍ତିମାନ।
ନାରାୟଣ,
ଯୁଗ ଯୁଗ ଧରି ରହିଥାନ୍ତା ହୋଇ ଦଣ୍ଡ ବିଶ୍ୱ ଚରାଚରେ।
ନାରାୟଣ,
ତୁମେ ମୋତେ ଅଭିଶାପ ଦେଇ ତୁମର ତୃପ୍ତ ଶକ୍ତିରେ ଲଗାଇ ଦେଇଛ କଳଙ୍କ କାଳିମା।
ନାରାୟଣ,
ଅଭିଶାପ ନ ଦେଇ ସାବିତ୍ରୀଙ୍କ ପରି ଯଦି ମାଗିଥାନ୍ତ ତୁମ ପତି ଜଳନ୍ଧରର ପ୍ରାଣ, ଯମ ରାଜାଙ୍କ ପରି ନିଜକୁ ବଞ୍ଚାଇବା ପାଇଁ ଦେଇଥାନ୍ତି ଜୀବଦାନ।
ନାରାୟଣ, ନାରାୟଣ।
କିନ୍ତୁ ତୁମେ ପାଇଲ ତୁଳସୀ ବୃକ୍ଷର ଅଭିଶାପ।
ବୃନ୍ଦାବତୀ ଠିକ କହିଛି ନାରାୟଣ। ତମକୁ ଅଭିଶାପ ଦେଇ ରଖିଛି ସେ ବିଶ୍ୱ ଦରବାରୀ ଅକ୍ଷୟ କିରଣୀ, ନେଇଛି ତା ଅତି ବଦ୍ଧର ପ୍ରତିଶୋଧ, ଆଉ ଦେଇଛି ଗୋଟାଏ ନାରୀ ପରନତାରୀକୁ କଠୋର ଦଣ୍ଡ।
ଜଳରାଜ, ଜଳରାଜ,
ପିତା ଠିକ କହିଛନ୍ତି ନାରାୟଣ, ତୁମେ ହେଉଛ ଜଣେ କପଟି ଲମ୍ପଟି, ତୁମକୁ ବିଶ୍ୱାସ କରିବା ଆମର ମୂର୍ଖତା। ଆଉ ତୁମର ପତ୍ନୀ ସେ ଚଣ୍ଡାଳୀ ଲକ୍ଷ୍ମୀଟା ବାରମ୍ବାର ମୋ ସହିତ କଳହ କରି ବସିବାକୁ ଚାହୁଁଛି ସେଇ ଉଚ୍ଚର ଆସନେ।
ଶାନ୍ତ ହୁଅ ବୃନ୍ଦାବତୀ, କୋପରେ ଆଉ ନଦିଅ ମତେ କଠୋର ଅଭିଶାପ। ତୁମର ଅଭିଶାପକୁ ମଥାରେ ଧରି ଚାଲି ଯାଉଛି ଏ କ୍ଷୀର ସାଗର ଛାଡ଼ି। କିନ୍ତୁ
କିନ୍ତୁ ଆଉ କିନ୍ତୁ କଣ ପ୍ରଭୁ?
ମହାଲକ୍ଷ୍ମୀ ସଙ୍ଗେ କଳହ କରି ସାର ନାହିଁ ତୁମର ସମ୍ମାନ।
ନାରାୟଣ,
ଜଳ ରାଜା ବରୁଣକୁ ନଦିଅ କଠୋର ଆଘାତ, ନଦିଅ କଠୋର ଆଘାତ।
ନାରାୟଣ, ନାରାୟଣ, ନାରାୟଣ। ଚାଲିଛ ସମସ୍ତେ ମତେ ଛାଡି ଏକ ଦୁନିଆରେ ଏକୁଟିଆ କରି ଚାଲିଛ। କାହାକୁ ମୋ ମନର କଥା କହିବି? କାହାକୁ ଦୁନିଆ ଦାଣ୍ଡରେ ନେଇ ମୁଁ ବାଟ ଚାଲିବି? ଯାହାକୁ ତ ଆଶା ଭରସା କରିଥିଲି, ସିଏ ତ ମତେ ଏକା କରି ଛାଡି ଆରପାରିକୁ ଚାଲିଗଲେ। ଆଉ ତୁମେ ତ ହରଣ କରିଲ ମୋହର ସର୍ବସ୍ୱ। ଏତିକିରେ ତୁମ ମନ ଶାନ୍ତି ହେଲାନି ଯେ, ଏତିକିରେ ତୁମ ମନ ଶାନ୍ତି ହେଲାନି ଯେ ଶେଷରେ ମତେ ଦେଲ ଅଭିଶାପ। ଠିକ ଅଛି ପ୍ରଭୁ, ମୋ ଭବିଷ୍ୟତ ପାଇଁ, ତୁମ ସୁଖ ଶାନ୍ତି ପାଇଁ ଆଜିଠାରୁ ଭୋଗ କରିବି ତୁମର ସେଇ ଅଭିଶାପ। ହେବି ମୁଁ ତୁଳସୀର ଗଛ ପ୍ରଭୁ, ଆଜିଠାରୁ ହେବି ମୁଁ ସେଇ ତୁଳସୀର ଗଛ।
ବୃନ୍ଦାବତୀ, କଣ ହେଇଛି ରେ ମା? ତୁ ଏପରି କାନ୍ଦୁଛୁ କାହିଁକି? କଣ ହେଇଛି କହ ମା। ବୃନ୍ଦାବତୀ, ଦୁର୍ବଳ ବ୍ୟକ୍ତି ମାତ୍ର କାନ୍ଦିଥାଏ ରେ ମା, କିନ୍ତୁ ତୁ ପରା ମହାଶକ୍ତିମୟୀ ମହାସତୀ ବୃନ୍ଦାବତୀ।
ପିତା,
ବିଶ୍ୱ ବକ୍ଷରେ ରଖିଛୁ ସତୀତ୍ୱର କଠୋର ପରିଚୟ,
ପିତା,
ଆଉ ବିଶ୍ୱପତି ନାରାୟଣକୁ ଦେଇଛୁ କଠୋର ଅଭିଶାପ। ତୁ ପୁଣି କାନ୍ଦୁଛୁ କାହିଁକି ରେ ମା? କାହିଁକି ତୁ କାନ୍ଦୁଛୁ କହରେ ମା, କାହିଁକି ତୁ କାନ୍ଦୁଛୁ?
ସହିପାରୁନାହିଁ ପିତା,
ପାରୁନାହିଁ ମୋ ପତିଙ୍କ ବିଚ୍ଛେଦ।
ବୃନ୍ଦାବତୀ, ତୋତେ ସବୁ ବକ୍ଷପାତି ସହିବାକୁ ପଡ଼ିବ ରେ ମା। ଆଉ ସେ ବିଶ୍ୱପତି ନାରାୟଣକୁ ତୋ ଚରଣରେ ବଶ କରି ରଖିବାକୁ ପଡ଼ିବ ଯୁଗ ଯୁଗ ପାଇଁ।
ପିତା,
ଯାହା ଦେଖି ଏଇ ସମାଜର ସମସ୍ତ ପୁରୁଷ ସମାଜ ଭୟ କରିବେ ପରନାରୀ ହରଣ କରିବା ପାଇଁ। ଆଉ ସେ ନାରାୟଣକୁ ମୁଁ ଜମା ଛାଡ଼ିବି ନାହିଁ ରେ ମା। ମୁଁ ତା ଠାରୁ ନେବି ଚରମ ପ୍ରତିଶୋଧ।
ତୁମେ ଯଦି ତାଙ୍କରି ବିରୁଦ୍ଧରେ ଯିବ, ତୁମେ ଯଦି ତାଙ୍କରି ବିରୁଦ୍ଧରେ ଯିବ ପିତା, ତାହେଲେ ତୁମେ ମଧ୍ୟ ସବୁଦିନ ପାଇଁ ମତେ ହରାଇ ବସିବ ପିତା।
ନାଇଁ ରେ ମା,
ସବୁଦିନ ପାଇଁ ମତେ ହରାଇ ବସିବ।
ମା। ନାଇଁ ବୃନ୍ଦାବତୀ, ଯିଏ ତୁଟାଇ ସକଳ ମମତା ତୋ ନେତ୍ରରେ ଭରି ଦେଇଛି ସବୁଦିନ ପାଇଁ ଲୁହ, ମୁଁ ସେ ନାରାୟଣକୁ ଜମା ଛାଡ଼ିବି ନାହିଁ। ତାରି ରକ୍ତରେ ଧୋଇଦେବି ତା ବକ୍ଷର କୋହ। ହଁ ହଁ, ତାରି ରକ୍ତରେ ଧୋଇଦେବି ତୋ ବକ୍ଷର କୋହ।
ନାରାୟଣ ନାରାୟଣ।
ଦେବର୍ଷି,
ଏପରି କ୍ରୋଧାତ୍ମକ କାହିଁ ପାଇଁ ବୃନ୍ଦାସୁର?
ତୁମରି ପାଇଁ ଦେବର୍ଷି, ତାହାର ନାମକୁ ମୁଖରେ ବାରମ୍ବାର ଉଚ୍ଚାରଣ କରୁଛ ସେଇ ନାରାୟଣ ପାଇଁ।
କିନ୍ତୁ କାହିଁକି ବୃନ୍ଦା?
ମାତ୍ର ତୁମରି ପାଇଁ। ତାର ନାମକୁ ମୋ ସମ୍ମୁଖରେ ବାରମ୍ବାର ଉଚ୍ଚାରଣ କରି ମୋ କ୍ରୋଧଟାକୁ ତମେ ବଢାଇ ଦଉଛ। ତୁମକୁ କଣ ଜଣା ନାହିଁ ଦେବର୍ଷି? ସେ ପାଷାଣ୍ଡ ନାରାୟଣ ମୋ କନ୍ୟାର କରିଛି ସର୍ବନାଶ।
ନାରାୟଣ ନାରାୟଣ। ବୃନ୍ଦାସୁର, ସବୁ ଜାଣିଛି ବୋଲି ତ, ସବୁ କିଛି ଜାଣିଛି ବୋଲି ତ ଏଠାକୁ ଆସିଛି। ନାରାୟଣ।
ଦେବର୍ଷି,
ଧୈର୍ଯ୍ୟ ଧରି କର ବିଚାର ହେ, କର ବିଚାର ହେ, କର ବିଚାର, ପ୍ରତିଶୋଧ ନିଅ ନିଷ୍ଠୁର। ଯା ଦେଖି ଜନତା ନୁଆଇବେ ମଥା, ଯା ଦେଖି ଜନତା ନୁଆଇବେ ମଥା, କିରତି ରହିବ ସାରା ବିଶ୍ୱର, ଧୈର୍ଯ୍ୟ ଧରି କର ବିଚାର। ଦୃଢ଼ କରି ଧର ସ୍ତ୍ରବୀର, ଲୋତକ ପଛୁ କନ୍ୟା ତୋର। ବୃନ୍ଦାସୁର, ଦୃଢ଼ କରି ଧର ସ୍ତ୍ରବୀର, ଲୋତକ ପଛୁ କନ୍ୟା ତୋର। ଧ୍ୱଂସ କର ତାଙ୍କ ଗର୍ବ ଅହଙ୍କାର। ବୃନ୍ଦାସୁର, ଧ୍ୱଂସ କର ତାଙ୍କ ଗର୍ବ ଅହଙ୍କାର, ଏହି କିରତିକୁ ଯୁଗ ଯୁଗର, ଧୈର୍ଯ୍ୟ ଧରି କର ବିଚାର।
ନାଇଁ ଦେବର୍ଷି, ଭାଙ୍ଗି ଦେବୀ ଟାଣ ସେ କପଟି ନାରାୟଣର। ଅପେକ୍ଷା କର ପାଷାଣ୍ଡ ନାରାୟଣ, ନାରାୟଣ ତୋରି ରକ୍ତରେ ଧୋଇଦେବି ମୋ କନ୍ୟା ନେତ୍ରର ଲୋତକ। ଆହା, ମୋ କନ୍ୟା ନେତ୍ରର ଲୋତକ।
ନାରାୟଣ ନାରାୟଣ। ଯା ହେଉ, କଳେ ବଳେ କୌଶଳେ ଲଗାଇଲି କଳି। ଦେଖିବ, ଦେଖିବ, ଏ ସାରା ଜଗତ ଦେଖୁଛି ମଧ୍ୟ, ଏ ସାରା ଜଗତ ଲକ୍ଷ୍ମୀ ବୃନ୍ଦାବତୀଙ୍କର କଳି। କିନ୍ତୁ ନାମ ମୋର ପରା, ନାମ ମୋର ପରା କଳିଆ ନାରଦ। ମୁହୂର୍ତ୍ତେ ମୁହୂର୍ତ୍ତ ବି କଳି ନ ଦେଖିଲେ ମନ ମୋର ହୁଏ ନାହିଁ ଶାନ୍ତି। କଳେ ବଳେ କୌଶଳେ ଯେମିତି ହଉନା କାହିଁକି ଲଗାଇଥାଏ ମୁଁ କଳି। କଳି ଦେଖିଲେ, କଳି ଦେଖିଲେ ମତେ ମିଳେ ଆନନ୍ଦ, ଅତି ଆନନ୍ଦ। ନାରାୟଣ ନାରାୟଣ ନାରାୟଣ। ହେ ମୁହି କଳିଆ ନାରଦରେ, ହେ ମୁହି କଳିଆ ନାରଦରେ କଳି ଲଗାଉଛି ନା। ମୁହି କଳିଆ ନାରଦରେ କଳି ଲଗାଉଛି ରାଗ। ଆଉ କଳି ନ ଲାଗିଲେ ମୋ ମନ ବୁଝେ ନା, କଳି ନ ଲାଗିଲେ ମୋ ମନ ବୁଝେ ନା, ହସୁଥାଏ ରହି। ଆଉ ଲକ୍ଷ୍ମୀ ବୃନ୍ଦାବତୀ କଳି ତ ଲାଗିଛି ଦେଖୁଛି ସାରା ଜଗତ। ଆଉ କିଏ ହେବ ବଡ଼ କିଏ ହେବ ସାନ, କିଏ ହେବ ବଡ଼ କିଏ ହେବ ସାନ, ଦେଖିବ ସାରା ଜଗତ।